ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତାଲା ପକାଇଲେ ଅସନ୍ତୁଷ୍ଟ ଆଶାୟୀଙ୍କ ସମର୍ଥକ। ବହୁ ଅପେକ୍ଷା ପରେ ଆସିଛି ବିଜେପି ପ୍ରାର୍ଥୀ ତାଲିକା। ତେବେ ଏହାକୁ ନେଇ ଗୋଟିଏ ପଟେ ଟିକେଟ୍ ପାଇଥିବା ପ୍ରାର୍ଥୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଓଡ଼ିଶାରେ 147ଟି ବିଧାନସଭା ଆସନ ମଧ୍ୟରୁ 99ଟି ଆସନ ଲାଗି ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ସୁନ୍ଦରଗଡ଼ରୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, ଢେଙ୍କାନାଳରୁ ରୁଦ୍ର ନାରାୟଣ ପାଣି, ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ, ନବରଙ୍ଗପୁରରୁ ବଳଭଦ୍ର ମାଝୀ, କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡାଙ୍କୁ ଦଳ ପ୍ରାର୍ଥୀ କରିଛି। ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ଆସ୍କାରୁ ଅନିତା ଶୁଭଦର୍ଶିନୀ, କେନ୍ଦୁଝରରୁ ଅନନ୍ତ ନାୟକ ଓ ବ୍ରହ୍ମପୁରରୁ ଭୃଗୁ ବକ୍ସିପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ନାଁ ଘୋଷଣା ହେବା ପରେ ଏସବୁ ନେତା ଖୁସି ବ୍ୟକ୍ତ କରିବା ସହ ବିଜେପି ନିଶ୍ଚିତ ବିଜୟୀ ହେବ ବୋଲି କହିଛନ୍ତି। 184 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ପୁଣି ବାରାଣାସୀରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ନାଗପୁରରୁ ନିର୍ବାଚନ ଲଢ଼ିବେ ନୀତିନ ଗଡ଼କରୀ। ଗୁଜୁରାଟ ଗାନ୍ଧୀନଗରରୁ ନିର୍ବାଚନ ଲଢ଼ିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏହାସହ ଲକ୍ଷ୍ନୌରୁ ରାଜନାଥ ସିଂ, ମଥୁରାରୁ ହେମା ମାଳିନୀ, ଆମେଠିରୁ ସ୍ମୃତି ଇରାନୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ଗାଜିଆବାଦରୁ ବିକେ ସିଂ ଏବଂ ଉତ୍ତରପ୍ରଦେଶର ଉନ୍ନାଓରୁ ସାକ୍ଷୀ ମହାରାଜ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛି ବିଜେପି। ବିହାରର ପାଟନା ସାହିବରୁ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଆଗରୁ ଏହି ଆସନରୁ ନିର୍ବାଚନ ଲଢ଼ିଥିଲେ ଶତ୍ରୁଘ୍ନ ସିହ୍ନା। ପ୍ରଥମ ପର୍ଯ୍ୟାୟରେ ଘୋଷିତ ହୋଇଥିବା 99 ଜଣ ପ୍ରାର୍ଥୀଙ୍କର ତାଲିକାରେ ଅନେକ ବଡ଼ ନେତାଙ୍କ ନାଁ ରହିଥିବା ବେଳେ ନୂଆ କରି ଦଳରେ ସାମିଲ ହୋଇଥିବା ନେତାଙ୍କୁ ବି ଟିକେଟ୍ ମିଳିଛି। ଏପରିକି ନିକଟରେ ଅନ୍ୟ ଦଳରୁ ଆସି ବିଜେପିରେ ସାମିଲ ହୋଇଥିବା ଅଧିକାଂଶ ନେତାଙ୍କୁ ଦଳ ଟିକେଟ୍ ଦେଇଛି। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଦାମୋଦର ରାଉତଙ୍କୁ ବାଲିକୁଦା ଏରସମା ଆସନରୁ ଦଳ ପ୍ରାର୍ଥୀ କରିଥିବା ବେଳେ କୁସୁମ ଟେଟେଙ୍କୁ ଦଳ ସୁନ୍ଦରଗଡ଼ରୁ ପ୍ରାର୍ଥୀ କରିଛି। ଅନ୍ୟପଟେ ପ୍ରକାଶ ବେହେରାଙ୍କୁ ସାଲେପୁରରୁ ଦଳ ପ୍ରାର୍ଥୀ କରିଥିବା ବେଳେ ପାରଳାଖେମୁଣ୍ଡିରୁ କେ ନାରାୟଣ ରାଓଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି ଦଳ। ସେହିପରି ସିମୁଳିଆରୁ ପଦ୍ମଲୋଚନ ପଣ୍ଡା ହୋଇଛନ୍ତି ପ୍ରାର୍ଥୀ। ଏହା ବାଦ ବର୍ତ୍ତମାନ ବିଧାୟକ ଥିବା 10 ବିଧାୟକଙ୍କ ମଧ୍ୟରୁ 2 ଜଣଙ୍କର ଟିକେଟ୍ ପରିବର୍ତ୍ତନ ହୋଇଛି। ଚିଲିକା ବିଧାୟକ ବିଭୂତି ଭୂଷଣ ହରିଚନ୍ଦନଙ୍କ ସ୍ଥାନରେ ତାଙ୍କ ପୁତୁରା ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମିଳିଛି ଟିକେଟ୍। ସେପଟେ ଖଡ଼ିଆଳ ବିଧାୟକ ଦୁର୍ଯ୍ୟୋଧନ ମାଝୀଙ୍କୁ ଟିକେଟ୍ କଟିଛି। ବିଜେପିର ମୋଟ 99 ଆସନରୁ 8 ମହିଳାଙ୍କୁ ମିଳିଛି ଟିକେଟ୍। ନିକଟରେ ବିଜେଡିରୁ ଇସ୍ତଫା ଦେଇ ବୁଧବାର ବିଜେପିରେ ସାମିଲ ହୋଇଥିଲେ କୁସୁମ ଟେଟେ। ଆଉ ଗୋଟିଏ ଦିନରେ ତାଙ୍କୁ ପ୍ରାର୍ଥୀ କରିଛି ଦଳ। କୁସୁମଙ୍କୁ ସୁନ୍ଦରଗଡ଼ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ କରିଛି। ସେହିପରି ପୁଣି ଥରେ ବ୍ରଜରାଜନଗରରୁ ନିର୍ବାଚନ ଲଢ଼ିବେ ରାଧାରାଣୀ ପଣ୍ଡା। ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିପରି ଖଲିକୋଟ ବିଧାନସଭା ଆସନ ପାଇଁ ଭାରତୀ ବେହେରା, ରଣପୁର ବିଧାନସଭା ଆସନ ପାଇଁ ସୁରମା ପାଢ଼ୀ, ନୟାଗଡ଼ ବିଧାନସଭା ଆସନ ପାଇଁ ଇରାନୀ ରୟଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି ଦଳ। ସେହିପରି ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ଅର୍ଚ୍ଚନା ପ୍ରଧାନଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଞ୍ଝାରପୁର ଆସନରୁ ବବିତା ମଲ୍ଲିକଙ୍କୁ ଟିକେଟ୍ ଦେଇଛି ଦଳ। ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ଘର ଉପରକୁ ଆକ୍ରମଣ। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ସମୀରଙ୍କ ପୁରୁଣା ଭୁବନେଶ୍ୱର ସ୍ଥିତ ଘର ଉପରେ ଆକ୍ରମଣ କରିଛନ୍ତି। ଆକ୍ରମଣରେ ସମୀରଙ୍କର ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ବାଇକ୍ରେ ଆସି ଦୁର୍ବୃତ୍ତମାନେ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ତାଲିକା ପ୍ରକାଶ ପାଇଥିବା ବେଳେ ବଳକା ଆସନ ପାଇଁ ଆଜି ବସିବ ସିଇସି ବୈଠକ। ସେପଟେ କିନ୍ତୁ କଂଗ୍ରେସରେ ଦିନକୁ ଦିନ ବଢ଼ି ଚାଲିଛି ଟିକେଟ୍ କନ୍ଦଳ। ନିର୍ବାଚନ ମଣ୍ଡଳୀରେ କର୍ମୀ ଓ ନେତାଙ୍କ ମଧ୍ୟରେ ଉତ୍ସାହ ଅପେକ୍ଷା ଦେଖିବାକୁ ମିଳୁଛି ଅସନ୍ତୋଷର ନିଆଁ। କଂଗ୍ରେସ ଭବନ ଓ ନିରଞ୍ଜନଙ୍କ ଘର ଆଗରେ ପ୍ରତିବାଦ ସହ ଫେରାଦ ହେଉଛନ୍ତି ନେତା ଓ କର୍ମୀ। କଂଗ୍ରେସ ବଞ୍ଚାଅ, ଗଠବନ୍ଧନ ହଟାଅ ଏହି ସ୍ଲୋଗାନ ଦେଇ କଂଗ୍ରେସ ଭବନରେ ଧାରଣାରେ ବସିଛନ୍ତି ବୌଦ୍ଧ ବିଧାନସଭା କ୍ଷେତ୍ରର କଂଗ୍ରେସ କର୍ମୀ। ସେହିଭଳି ବାଲିଗୁଡ଼ାରେ ସିମନ ମଲ୍ଲିକଙ୍କ ପ୍ରାର୍ଥୀତ୍ୱକୁ ବି ବିରୋଧ କରିଛନ୍ତି ଦଳୀୟ କର୍ମୀ। ଆଉ କିଛି ନେତା ଓ କର୍ମୀ ମଧ୍ୟ ଆସନ୍ତା ଦିନରେ ଭଲ ପ୍ରାର୍ଥୀଙ୍କୁ କିଭଳି ଟିକେଟ୍ ମିଳିବ ତାକୁ ନେଇ ନିରଞ୍ଜନଙ୍କୁ ଅବଗତ ବି କରାଉଛନ୍ତି। ନିରଞ୍ଜନ କହିଛନ୍ତି, ଅସନ୍ତୋଷ ରହିଛି, ନେତା ଓ କର୍ମୀଙ୍କୁ ବୁଝାଯାଉଛି। ଏପଟେ ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ପାଇଁ ନବୀନ ନିବାସରେ ଚାଲିଛି ଟିକେଟ୍ କସରତ। ବର୍ତ୍ତମାନର ବିଧାୟକ ଏବଂ ଆଶାୟୀଙ୍କ ଭିଡ଼ ଜମୁଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ କେତେକ ଆଶାୟୀଙ୍କ ଟିକେଟ୍ କଟିବା ପରେ ଏବେ ଘୋଷଣା ହେବାକୁ ଥିବା ଅନ୍ୟ ଆସନର ପ୍ରାର୍ଥୀ ତାଲିକାକୁ ନେଇ ଆଶା ଆଶଙ୍କାରେ ପ୍ରାର୍ଥୀ। ସେହିଭଳି ବିଜେଡି ପକ୍ଷରୁ ନୂଆ ଚେହେରାକୁ ସୁଯୋଗ ମିଳୁଛି ନା ପୁରୁଣାଙ୍କ ଉପରେ ଦଳ ଭରସା କରୁଛି, ଏହାକୁ ନେଇ ରାଜନୈତିକ ମହଲରେ ଉତ୍କଣ୍ଠା। ଏଥିସହ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବାକି ଥିବା 9 ବିଧାନସଭା ଆସନକୁ ନେଇ ଉତ୍କଣ୍ଠା ବଢୁଛି। ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଠିକ୍ ସମୟରେ ପ୍ରାର୍ଥୀ ଘୋଷଣା ହେବ।
9 ଲୋକସଭା ଓ 54 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ପରେ ବିଜେଡିରେ ବଢୁଛି ଅସନ୍ତୋଷ। କିଛି ବିଧାୟକ ଓ ସାଂସଦ ଦଳ ଛାଡ଼ିଥିବା ବେଳେ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାଁଙ୍କ ପୁନଃ ପ୍ରାର୍ଥୀ ଦାବିରେ ତାଙ୍କ ସମର୍ଥକ ନବୀନଙ୍କ ଦ୍ୱାରସ୍ଥ ହୋଇଛନ୍ତି। କଣ୍ଟାବାଞ୍ଜିରୁ ବିଧାୟକ ପ୍ରାର୍ଥୀ ଅଜିତ ଦାସଙ୍କୁ ଆୟୁବଙ୍କ ସମର୍ଥକ ବିରୋଧ କରୁଛନ୍ତି। ତେବେ ପ୍ରତିକ୍ରିୟାରେ ଅଜିତ ଦାସ କହିଛନ୍ତି, ଆୟୁବଙ୍କ ସହ ମିଶି କାମ କରିବେ। ଏହା ଭିତରେ ବିଜେଡିର 4 ବିଧାୟକ 3 ସାଂସଦ ଦଳ ଛାଡ଼ିଲେଣି। ସେମାନଙ୍କ ମଧ୍ୟରୁ 3 ଜଣ ବିଧାୟକ ଓ ଜଣେ ସାଂସଦ ବିଜେପିରେ ଯୋଗ ଦେଇଛନ୍ତି। ଫେକ୍ ଗୁଇନ୍ଦା ରିପୋର୍ଟ ମାମଲାରେ ଥାନାରେ ହାଜର ହୋଇଛି ବିଜେପି ଲିଗାଲ ସେଲ୍। ଗୁରୁବାର ସକାଳେ ବିଜେପି ଲିଗାଲ ସେଲ୍ର ଏକ 6 ଜଣିଆ ଟିମ୍ ଖାରବେଳ ନଗର ଥାନାରେ ହାଜର ହୋଇ ପୋଲିସ ନିକଟରେ ଡକ୍ୟୁମେଣ୍ଟ ଦାଖଲ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବିଜେପି ଦେଖାଇଥିବା ଡକ୍ୟୁମେଣ୍ଟର ଉତ୍ସାହ ଥିଲା ସୋସିଆଲ ମିଡିଆ। ଆବଶ୍ୟକ ଡକ୍ୟୁମେଣ୍ଟ ତଦନ୍ତକାରୀ ଅଫିସରଙ୍କୁ ପ୍ରଦାନ କରାଯାଇଛି ବୋଲି ବିଜେପି ଲିଗାଲ ସେଲ୍ର ସଦସ୍ୟ ପାର୍ଥସାରଥୀ ନାୟକ କହିଛନ୍ତି। ତଦନ୍ତରେ ପୋଲିସକୁ ସମସ୍ତ ସହଯୋଗ କରାଯିବ। ଆବଶ୍ୟକ ହେଲେ ସମୀର ମହାନ୍ତି ଥାନାରେ ହାଜର ହୋଇ ନିଜ ପକ୍ଷ ପୋଲିସ ନିକଟରେ ରଖିବେ। ନକଲି ଗୁଇନ୍ଦା ରିପୋର୍ଟ ନେଇ ନୋଟିସ୍ ପ୍ରସଙ୍ଗରେ ବର୍ଷିଛି ବିଜେପି। ଦଳର ଉପସଭାପତି ସମୀର ମହାନ୍ତି କହିଛନ୍ତି, ବିଜେପି ନେତାଙ୍କୁ ନୋଟିସ୍ କରି ପକ୍ଷପାତିତା କରୁଛି ପୋଲିସ। କେବଳ ବିଜେପିକୁ କାହିଁକି, ବିଜେଡିକୁ ପୋଲିସ କାହିଁକି ନୋଟିସ୍ କରୁନି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସମୀର। ତେବେ ଏହି ଘଟଣାରେ ସେ ଓକିଲଙ୍କ ଜରିଆରେ ଖାରବେଳ ନଗର ଥାନାରେ ଉତ୍ତର ରଖିଥିବା କହିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ କରିଛି ବିଜେଡି। ଜାଲ ଗୁଇନ୍ଦା ରିପୋର୍ଟ ନେଇ ଅଭିଯୋଗ ହୋଇଛି, କିନ୍ତୁ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ କାହିଁକି ହେଉନାହିଁ ବୋଲି ବିଜେଡି କହିଛି। କେନ୍ଦ୍ରରେ ବିଜେପି ସରକାର ଥିବାରୁ ଚାପ ପଡୁଥିବା କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଯଦି ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ବିଧି ବ୍ୟବସ୍ଥା ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ବିଜେଡି କହିଛି। ବିଜେଡି ଛାଡ଼ିଲେ ଆସିକା ବିଧାୟକ ଦେବରାଜ ମହାନ୍ତି। ବିଜେଡିରୁ ଟିକେଟ୍ ନ ମିଳିବା ପରେ ସେ ଦଳ ଛାଡ଼ିଛନ୍ତି। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଦେବରାଜ। ଲୋକଙ୍କ ସେବା ପାଇଁ ସେ ବିଜେପିରେ ଯୋଗ ଦେଇଥିବା କହିଛନ୍ତି। 2019 ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। ଇସ୍ତାହାର ପ୍ରସ୍ତୁତି ପାଇଁ ମଧ୍ୟ ଲୋକଙ୍କ ମତାମତ ଲୋଡ଼ିଛି ବିଜେଡି। ଆଗାମୀ ଇସ୍ତାହାରରେ ଲୋକଙ୍କ ମତାମତ ଆଧାରରେ ଏକ ବାସ୍ତବଧର୍ମୀ ଇସ୍ତାହାର ପ୍ରସ୍ତୁତ କରାଯିବ ବୋଲି ବିଜେଡି କହିଛି। ଏହାସହ ନିଯୁକ୍ତି, ଜଳସେଚନ, କୃଷି ଓ କୃଷକଙ୍କୁ ଗୁରୁତ୍ୱ ଦିଆଯିବ ବୋଲି ବିଜେଡିର ପ୍ରଥମ ଇସ୍ତାହାର କମିଟି ବୈଠକ ପରେ ସୂଚନା ଦେଇଛନ୍ତି ଇସ୍ତାହାର କମିଟି ସଦସ୍ୟ। ଚଳିତ ନିର୍ବାଚନରେ ଇସ୍ତାହାର ପ୍ରସ୍ତୁତି ପାଇଁ ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ଘରେ ଘରେ ଶଙ୍ଖ ମତାମତ ଦେବେ ଆପଣ ପାଳନ କରିବେ ନବୀନ କାର୍ଯ୍ୟକ୍ରମ। ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକଙ୍କ ମତାମତ ସଂଗ୍ରହ କରାଯାଉଛି। ଦିନେ ଦୁଇ ଦିନ ମଧ୍ୟରେ ସମସ୍ତ ମତାମତ ପହଞ୍ଚିବା ପରେ ଏହା ଉପରେ ବିଚାର ବିମର୍ଶ କରାଯାଇ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରାଯିବ। ତେବେ ବିଜେପି କହିଛି, 2014ରେ ବିଜେଡି ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରିଛି ତାହା ସମସ୍ତେ ଜାଣନ୍ତି। ତେଣୁ ଏହି ଇସ୍ତାହାରର କୌଣସି ବାସ୍ତବତା ନାହିଁ। ନାମାଙ୍କନ ତାରିଖ ଶେଷ ହୋଇ ଆସୁଥିବା ବେଳେ ଏଯାଏ କଂଗ୍ରେସର ଆନୁଷ୍ଠାନିକ ପ୍ରାର୍ଥୀ ତାଲିକା ଘୋଷଣା ହୋଇନି। କିନ୍ତୁ ପାରଳାଖେମୁଣ୍ଡିରେ କଂଗ୍ରେସ ଓ ବିଜେପିର ଆଶାୟୀ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପାରଳାଖେମୁଣ୍ଡିରୁ ଶିଳ୍ପପତି ତିରୁପତି ପାଣିଗ୍ରାହୀ କଂଗ୍ରେସ ଆଶାୟୀ ପ୍ରାର୍ଥୀ ଓ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ମୋହନାରୁ ଭରତ ପାଇକ ବିଜେପି ଆଶାୟୀ ପ୍ରାର୍ଥୀ ଏବଂ ପାରଳାଖେମୁଣ୍ଡିରୁ କେ ନାରାୟଣ ରାଓ ବିଜେପି ଆଶାୟୀ ପ୍ରାର୍ଥୀ ଭାବେ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ସାଧାରଣ ନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା ହେବା ସହ ବିଭିନ୍ନ ଆସନରୁ ଲୋକସଭା, ବିଧାନସଭା ଆସନ ପ୍ରାର୍ଥୀ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଛନ୍ତି। ଏପଟେ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ତାଲିକା ପ୍ରଧାନ ପ୍ରଥମ ନିର୍ବାଚନ ପ୍ରସ୍ତୁତି ବୈଠକ କରିଛନ୍ତି। କୋଦଳା ପାଣ୍ଡି ସାହି ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ବିଧାନସଭା ନିର୍ବାଚନ ମଣ୍ଡଳୀର ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ସାଧାରଣ ନିର୍ବାଚନରେ ବିଜେଡି ନିଶ୍ଚୟ ବିଜୟୀ ହେବ ବୋଲି ମତ ଦେଇଛନ୍ତି ବିଜେଡି ପ୍ରାର୍ଥୀ ଲତିକା ପ୍ରଧାନ। ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ବହୁଜନ ସମାଜବାଦୀ ପାର୍ଟି ପକ୍ଷରୁ ଦିନେଶ ନାଗ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସହ ବଲାଙ୍ଗୀର ବିଧାନସଭା ପାଇଁ ନୀଳକଣ୍ଠ ନାଗ ଓ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁ ଲାଲମୋହନ ନାଗ ବିଏସ୍ପି ନିକଟ ଟିକେଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତିନି ଜଣ ଯାକ ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କ ସହ ଆସି ନାମାଙ୍କନ କରିଥିଲେ। ପ୍ରାର୍ଥୀପତ୍ର ଦାଖଲର ତୃତୀୟ ଦିନରେ ବ୍ରହ୍ମପୁର ବିଧାନସଭା ମଣ୍ଡଳୀରୁ ଜୀବନ ପାତ୍ର ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ବିଶ୍ୱବିହାରୀ ବିଷୋୟୀ ନାମାଙ୍କନ କରିଛନ୍ତି। ଉଭୟ ସ୍ୱାଧୀନ ପ୍ରାର୍ଥୀ ନିଜ ସମର୍ଥକଙ୍କ ସହ ଆସି ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନିର୍ବାଚନ କିଭଳି ଶାନ୍ତିଶୃଙ୍ଖଳାରେ ଶେଷ ହେବ, ସେଥିପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ବିଜେଡି ଟିକେଟ ମିଳିଲା ପରେ ସୁନ୍ଦରଗଡ଼ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛନ୍ତି ବିଧାୟକ ସୁବ୍ରତ ତରାଇ। ତେବେ ସୁବ୍ରତ ପ୍ରଥମେ ରାଉରକେଲା ପହଞ୍ଚି ସେକ୍ଟର 2 ଛକରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ଶହ ଶହ ବିଜେଡି କର୍ମୀ ସହ ରଙ୍ଗ ବୋଳି ହୋଲି ଖେଳିଥିଲେ ସୁବ୍ରତ ତରାଇ। ଆଗାମୀ ନିର୍ବାଚନରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାମକୁ ନେଇ ଲୋକଙ୍କ ପାଖକୁ ଯିବେ ବୋଲି ସୁବ୍ରତ କହିଛନ୍ତି। ଆସନ୍ତା 29 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପିର ଷ୍ଟାର ପ୍ରଚାରକ ତାଲିକାର ଶୀର୍ଷରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ସେ ଓଡ଼ିଶା ଆସି ବିଜେପି ପାଇଁ ପ୍ରଚାର କରିବେ। ମୋଦି ଜୟପୁର ଦଳୀୟ ସଭାରେ ଉଦ୍ବୋଧନ ଦେବେ। ମୋଦିଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ଗସ୍ତକୁ ନେଇ ରାଜ୍ୟ ବିଜେପି ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପାଇଁ ଏଥର ବିଜେଡିରେ ନୂଆ କରି ଯୋଗ ଦେଇଥିବା ଅଜୟ ଦାସ ହେଉଛନ୍ତି ଦଳୀୟ ପ୍ରାର୍ଥୀ। ସୁପ୍ରିମୋଙ୍କଠାରୁ ଦଳୀୟ ଟିକେଟ୍ ପାଇବା ପରେ ଆଜି ତାଙ୍କୁ କଣ୍ଟାବାଞ୍ଜିରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ବିଜେଡି କର୍ମୀମାନେ ତାଙ୍କ ଏକ ବାଇକ୍ ରାଲିରେ କଣ୍ଟାବାଞ୍ଜି ପରିକ୍ରମା କରାଇଛନ୍ତି। ନୂଆପଡ଼ାରୁ ବିଜେଡି ପ୍ରାର୍ଥୀ ହୋଇଥିବା ରାଜେନ୍ଦ୍ର ଢୋଲକିଆଙ୍କୁ ବିପୁଳ ସମ୍ବର୍ଦ୍ଧନା। ଦଳୀୟ ଟିକେଟ୍ ମିଳିବା ପରେ ରାଜେନ୍ଦ୍ର ଢୋଲକିଆ ଟ୍ରେନ୍ ଯୋଗେ ନୂଆପଡ଼ାରେ ପହଞ୍ଚିଥିଲେ। କର୍ମୀ ଓ ସମର୍ଥକମାନେ ତାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ନୂଆପଡ଼ା ରେଳ ଷ୍ଟେସନରୁ ପାଛୋଟି ନେଇଥିଲେ। ଖରିଆର ରୋଡରେ ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଛି। ନୂଆପଡ଼ାର ଟାନୱାଟ ଛକଠାରେ ଆଜି ମାଓବାଦୀମାନେ ପୋଷ୍ଟର ଓ ବ୍ୟାନର ଲଗାଇ ସାଧାରଣ ନିର୍ବାଚନକୁ ବର୍ଜନ କରିବା ପାଇଁ ଧମକ ଦେଇଛନ୍ତି। ଆଜି ଭୋରୁ ମାଓବାଦୀମାନେ ଟାନୱାଟ ଛକ ଓ କାଣାଭୈରା ମନ୍ଦିରରେ ମଧ୍ୟ ପୋଷ୍ଟର ଓ ବ୍ୟାନର ଲଗାଇଛନ୍ତି। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।